ବିଜେପିକୁ ଟକ୍କର ଦେବାକୁ ବିରୋଧୀମାନେ ଏକାଠି ହୋଇ ସିନା ଶକ୍ତିଶାଳୀ ହୋଇପାରୁନାହାନ୍ତି, ସେପଟେ କିନ୍ତୁ ରାଜନୀତିକୁ ଅପରାଧମୁକ୍ତ କରିବାକୁ ଶକ୍ତ ହୋଇଛନ୍ତି ସର୍ବୋଚ୍ଚ କୋର୍ଟ। ଏଣିକି ପ୍ରାର୍ଥୀ ଚୟନର 48 ଘଣ୍ଟା ଭିତରେ ପ୍ରାର୍ଥୀଙ୍କ କ୍ରିମିନାଲ ରେକର୍ଡ ଘୋଷଣା କରିବାକୁ ପଡ଼ିବ। ଦଳୀୟ ୱେବସାଇଟ୍ରେ ପ୍ରାର୍ଥୀଙ୍କ ତଥ୍ୟ ପ୍ରକାଶ କରିବା ସହ ଦୁଇଟି ଖବରକାଗଜରେ ମଧ୍ୟ ଛାପିବାକୁ ପଡ଼ିବ। ସେହିପରି ପ୍ରାର୍ଥୀ ଚୟନର 72 ଘଣ୍ଟା ମଧ୍ୟରେ ନିର୍ବାଚନ କମିଶନଙ୍କୁ ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପ୍ରାର୍ଥୀ ଚୟନର 48 ଘଣ୍ଟା କିମ୍ବା ନାମାଙ୍କନ ପତ୍ର ଦାଖଲର 2 ସପ୍ତାହରେ ଅପରାଧ ସମ୍ପର୍କରେ ଜଣାଇବାକୁ 2020ରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ନିଜେ ପରିବର୍ତ୍ତନ କରିଛନ୍ତି ସୁପ୍ରିମକୋର୍ଟ। ସେହିପରି ଆଉ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟ, ତାହା ହେଲା ହାଇକୋର୍ଟଙ୍କ ବିନା ନିର୍ଦ୍ଦେଶରେ ସାଂସଦ ଓ ବିଧାୟକଙ୍କ ବିରୋଧରେ ଥିବା ଅପରାଧିକ ମାମଲା ପ୍ରତ୍ୟାହାର ହୋଇପାରିବ ନାହିଁ। ମଙ୍ଗଳବାର ଆଇନଜୀବୀ ବ୍ରଜେଶ ସିଂଙ୍କ ଆବେଦନର ଶୁଣାଣି କରି ରାଜନେତା ଓ ରାଜନୈତିକ ଦଳଗୁଡ଼ିକ ପିଠିରେ ଛାଟ ମାରିଛନ୍ତି କୋର୍ଟ। ବିହାର ନିର୍ବାଚନ ପୂର୍ବରୁ ପ୍ରାର୍ଥୀମାନଙ୍କ ନାଁରେ ଥିବା ଅପରାଧିକ ମାମଲାକୁ ନେଇ ଆବେଦନ କରିଥିଲେ ବ୍ରଜେଶ। ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତି ଏନ୍ଭି ରମନ୍ନାଙ୍କ ନେତୃତ୍ୱରେ ତିନିଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରି ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଯେଉଁ ବିହାରକୁ ନେଇ ମାମଲା ରୁଜୁ କରାଯାଇଥିଲା, ସେହି ଘଟଣାକୁ ନେଇ ବିଜେପି ସମେତ କଂଗ୍ରେସ, ଏନ୍ସିପି ଏବଂ ସିପିଆଇକୁ ଜରିମାନା କରିଛନ୍ତି। ଗଲା 2 ବର୍ଷ ଭିତରେ ଜନପ୍ରତିନିଧିଙ୍କ ବିରୁଦ୍ଧରେ ଅପରାଧିକ ମାମଲା ବଢ଼ିଥିବା ବେଳେ ବିଭିନ୍ନ ରାଜ୍ୟ ସରକାର ଜନପ୍ରତିନିଧିଙ୍କ ନାଁରେ ଥିବା ମାମଲାକୁ ପ୍ରତ୍ୟାହାର କରୁଥିବା ଦେଖିବାକୁ ମିଳୁଛି, ଯାହାକୁ ନେଇ ଚିନ୍ତା ବ୍ୟକ୍ତ କରିବା ସହ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ।